କେତେ ଟଙ୍କା ତ ଭାଇ, ଟିକେ ଟିକେ ଖାଲି ହିସାବ କରିଦିଏ। ଜଣେ ହେଲା 24 କୋଟି 75 ଲକ୍ଷ, ଆଉ ଗୋଟେ 20 କୋଟି 50 ଲକ୍ଷ, ମାନେ ଟୋଟାଲ 45 କୋଟି 25 ଲକ୍ଷ। ଭାଇ, ଆଇପିଏଲ୍ରେ ଏତେ ଟଙ୍କା ପାଇଛନ୍ତି ମାନେ ତାଙ୍କ ପରଫର୍ମାନ୍ସ ମଧ୍ୟ ସେଇଭଳିଆ ହେଇଥିବ। ଜଣେ ଖାଇଛି 4 ଓଭରରେ 32 ରନ୍ ଦେଇକି ଗୋଟେ ୱିକେଟ୍, ଆଉ ଗୋଟେ 4 ଓଭରରେ ଖାଇଛି 53 ରନ୍ ୱିଦାଉଟ୍ ୱିକେଟ୍।
पैसा बर्बाद।
ଆଉ ଏଥିପାଇଁ ମୁଁ ବିଗ୍ thank you କହିବି ଆମ ସାର୍ ଗୌତମ ଗମ୍ଭୀରକୁ। ଭାଇ, ଏଇ ପିଲା ପାଇଁ ଦୁନିଆ ଲଢ଼ିଗଲେ। ଆକୁ ଆଣିକି ହିଁ ରହିବି। ଆମ ପାଖରେ ଖେଳାଳି ଥାଉ କି ନଥାଉ, ବୋଲର ଥାଉ କି ନଥାଉ, ଆମକୁ ଦରକାର ମିଚେଲ ଷ୍ଟାର୍କ। ଏବଂ ଆଉ ଏକ ମହାନ ବ୍ୟକ୍ତି ପ୍ୟାଟ୍ କମିନ୍ସ, ଯିଏକି 4 ଓଭରରେ 32 ରନ୍ ଦେଇଛନ୍ତି। ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଭଉଣୀ କାବ୍ୟା ମେନନକୁ। ଏଇ ଦୁଇଟି ବୋଲର ଚକ୍କରରେ ଆପଣ ଆଉ ଏକ ବୋଲରକୁ ଭୁଲି ଯାଉଛନ୍ତି। ସେ ବୋଲରଟି ହେଉଛି ହର୍ଷଲ ପଟେଲ, ଯାହାକୁ 11 କୋଟି 75 ଲକ୍ଷ ଦେଇ କିଣା ହେଇଥିଲା। ଆଉ ତାକୁ ଦିଲ୍ଲୀର କାଲକା ଛକରା ଅଭିଷେକ ପୋରେଲ କି ମାଡ଼ ଦେଇଛି, 4 6 4 4 6। ଭାଇ, ଆଉ କେବେ ଯଦି ବାମହାତି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଥିବ ଆଉ ଲାଷ୍ଟ ଓଭର ପଟେଲ ଭାଇଙ୍କୁ ପକେଇବାର ଥିବ, ମୁଁ ଏତିକି ସିଓର, ସେ ତ ଭାଇ ଆଉ ଜମା ପକେଇବେନି। ଲାଷ୍ଟ ଥର ଜାଡେଜା ଭାଇ ପେଲିକି ପଳେଇଥିଲେ, ଆଉ ଏବେ ପୋରେଲ ଭାଇ। କେବେ ବେଳା ଖରାପ ଥିବ ଯଦି ଜୟସ୍ୱାଲ ନହେଲେ ମିଲର ଯଦି ହାବୁଡ଼ରେ ପଡ଼ିଯିବେ, ଛଅଟା ଛକା ଥୁଆ। ଓକେ, କଥା ହେବା KKR versus SRH match ବିଷୟରେ। ଭାଇ, କାଲିଠୁ ହିଁ ଆରମ୍ଭ ହେଲା ରିଏଲ୍ ଆଇପିଏଲ୍। ରସେଲ ଭାଇଙ୍କର ମାଡ଼ ସରିଛି ନା ନାହିଁ, ଆରମ୍ଭ ହେଇଗଲା କ୍ଲାସେନ୍ ଭାଇଙ୍କର ମାଡ଼। ମୋତେ ଲାଗୁଛି କ୍ଲାସେନ୍ ଭାଇ କେବେ ସର୍ଟ ବାଉଣ୍ଡ୍ରି ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳି ନାହାନ୍ତି। ଭାଇ, ଆପଣମାନେ କୁହନ୍ତୁ, ଆପଣ କିଏ କିଏ ସର୍ଟ ବାଉଣ୍ଡ୍ରି ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିଛନ୍ତି, ଯେଉଁଥିରେ କି ଚାରି ଓନ୍ଲି ଦିଆଯାଏ, ଛକା ଦିଆଯାଏ ନାହିଁ, ଛକା ମାରିଲେ ଆଉଟ୍? କମେଣ୍ଟରେ ଜଣେଇବେ କିଏ କିଏ ଖେଳିଛନ୍ତି। ଆଉ ଏହା କହିବାର କାରଣ ହେଉଛି, କାଲି ହେନରିକ୍ କ୍ଲାସେନ୍ ମାରିଛନ୍ତି 29 ବଲ୍ରେ 63 ରନ୍। ସେଇଥିରେ ଆଠଟା ଛକା ସାମିଲ ଅଛି ଆଉ ସେଥିରେ ଗୋଟେ ବି ମଧ୍ୟ ଚାରି ନାହିଁ। 24 କୋଟିର ବୋଲରକୁ ଭାଇ ପୁରା ଠିଆ ଠିଆ ଛକା ମାରିଛି। ହେଲେ ଏସ୍ଆର୍ଏଚ୍ ପାଇଁ ସ୍ୟାଡ୍ ପାର୍ଟ ହେଉଛି, ଭାଇ, ହେନରି କ୍ଲାସନ୍ ମ୍ୟାଚ୍କୁ ପୁରା ପକେଟରେ ପୁରେଇ ଦେଇଥିଲେ, ହେଲେ ଲାଷ୍ଟ ମୋମେଣ୍ଟରେ ଏମିତି ପକେଟ୍ ଚିରିଯିବ ବୋଲି କିଏ ଜାଣିଥିଲା? ଓକେ, ପ୍ରଥମେ କଥା ହେବା କେକେଆର୍ର ବ୍ୟାଟିଂ ବିଷୟରେ। ଭାଇ, ଏବେ ବି କେକେଆର୍ ମ୍ୟାନେଜମେଣ୍ଟକୁ ଲାଗୁଛି କି ସୁନୀଲ ନାରାୟଣ ତାଙ୍କର ପାୱାର ପ୍ଲେୟର ବେଷ୍ଟ ବ୍ୟାଟ୍ସମ୍ୟାନ୍। ମାନେ ଏତେ ଗୁଡ଼ା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାଙ୍କର ସବୁଠୁ ବେଷ୍ଟ ଲାଗୁଛି ସୁନୀଲ ନାରାୟଣ। ଆପଣମାନେ କାଲି ମ୍ୟାଚ୍ର ସୁନୀଲ ନାରାୟଣର ବଡି ଲାଙ୍ଗୁଏଜ ଦେଖିଥିବେ। ଭାଇ, ତାକୁ ଜବରଦସ୍ତି ପଠାହେଇଛି, ଯେମିତିକି ଏ ଜଲ୍ଦି ଆଉଟ୍ କର, ମୁଁ ଯିବି ଏଠୁ। ବେକାରଟାରେ ଖାଲି କହୁଛି ବ୍ୟାଟିଂ ଯିବିନି ଯିବିନି, ଖାଲି ମୁଁ ଉପରକୁ ପଠେଇ ଦେଉଛନ୍ତି। ବଲ୍ ହାତକୁ ଗଲା, ମନ ଇଚ୍ଛା ଭାଇ ଆମର ଧାଇଁ ଗଲେ। ତାପରେ ଯେତେବେଳେ ଫେରିଲେ ଟିକେ ଏଫର୍ଟ ବି ଦେଲେନି, ମାନେ ଟିକେ ଡାଇଭ୍ ବି ନାହିଁ, ହଲି ଦୁଲି ମାର ମାରିଦେ, ମୁଁ ପ୍ୟାଭିଲିୟନ୍ ଯିବି। କେକେଆର୍ର ଗୋଟେ ପରେ ଗୋଟେ ୱିକେଟ୍ ପଡ଼ୁଥାଏ, ଆଉ ଗୋଟେ ପଟେ ମାଡ଼ ଚାଲିଥାଏ। ଭାଇ, ଫିଲ୍ ସଲ୍ଟ ଆଉଟଷ୍ଟାଣ୍ଡିଂ ଇନିଂସ ଖେଳିଲେ, କିନ୍ତୁ ଏସ୍ଆର୍ଏଚ୍ ପାଇଁ, ହାଇଦ୍ରାବାଦ ପାଇଁ ଆଉଟ୍ ଅଫ୍ ସିଲାବସ୍ ଆସିଲେ ରମନଦୀପ ସିଂ। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଶ୍ରେୟସ ଆୟରଙ୍କୁ, ଭେଙ୍କଟେଶ ଆୟରଙ୍କୁ, ନୀତିଶ ରାଣାଙ୍କୁ। ସେମାନେ ଯଦି ଜଲ୍ଦି ଆଉଟ୍ ନ ହୋଇଥାନ୍ତେ, ଏଇଭଳିଆ ବ୍ୟାଟିଂ, ଏଇଭଳିଆ ଟ୍ୟାଲେଣ୍ଟ କେକେଆର୍ ତାଙ୍କ ଟିମ୍ରେ ଥାଇକି ମଧ୍ୟ ଜାଣିପାରିନଥାନ୍ତା। ଆଣ୍ଡ ଫାଇନାଲି କେକେଆର୍କୁ ମଧ୍ୟ ତାଙ୍କର ଆରଆରଆର୍ ମିଳିଯାଇଛି, ରସେଲ, ରିଙ୍କୁ, ରମନଦୀପ। ବର୍ତ୍ତମାନ ଟାଇମ୍ରେ କେଜିଏଫ୍ ଟିକେ ଫ୍ଲପ୍ ଚାଲିଛି, କିନ୍ତୁ RRR super hit. Ramandeep, Phil Salt out ହେଲା ପରେ ପଡ଼ିଆକୁ ଓହ୍ଲେଇଲେ ରସେଲ ଏବଂ ରିଙ୍କୁ ସିଂ। ଭାଇ, ରସେଲରୁ ମନେ ପଡ଼ିଲା, ବ୍ୟାଟ୍ ଚଲଉନି, ଗଦା ଗଦାକୁ ଏମିତି ଧରୁଛି, ଗଦା ଭଳିଆ ଖାଲି ବୁଲଉଛି। କିନ୍ତୁ ପର୍ସନାଲି ମୋର ଫେଭରେଟ୍ ସଟ୍ ଥିଲା ଭୁବନେଶ୍ୱର କୁମାରକୁ ବସିକି ଯେଉଁ ଅପ୍ରେ ଛକା ମାରିଲା ଆଉ ଯେଉଁ ପୋଜ୍। ଭାଇ, ପୋଜ୍ ତ ସେଇ ସଟ୍ ପାଇଁ ନିହାତି ଦରକାର ଥିଲା। ତ କିଛି ଏଇଭଳି ରମନଦୀପ, ରସେଲ, ରିଙ୍କୁ ସିଂଙ୍କ ଭ୍ୟାଲୁଏବୁଲ୍ ରନ୍ ଦ୍ୱାରା କେକେଆର୍ 208 ରନ୍ରେ ପହଞ୍ଚି ପାରିଲା। ଆଉ ଯଦି କଥା ହେବା ଏସ୍ଆର୍ଏଚ୍ର ବୋଲିଂ ବିଷୟରେ, ହାଇଦ୍ରାବାଦ ତରଫରୁ ମିଷ୍ଟର ଇଣ୍ଡିଆ ତିନି ୱିକେଟ୍ ନେଇଥିଲେ। ହଁ, ମିଷ୍ଟର ଇଣ୍ଡିଆ ମାନେ ସେଇ ନଟରାଜନ କଥା କହୁଛି, ଯିଏକି ବର୍ଷ ସାରା ତାଙ୍କୁ ଦେଖା ଦର୍ଶନ ମିଳିବନି, ଆଇପିଏଲ୍ରେ ଦେଖାଦେବେ, ଖେଳ କରିଦେବେ। ଆଉ ସବୁଠୁ ବେଶୀ ମାଡ଼ ପଡ଼ିଛି ଏସ୍ଆର୍ଏଚ୍ର ଦୁଇଟା ମେନ୍ ବୋଲର ମାର୍କୋ ୟାନସନ୍ ଏବଂ ଭୁବନେଶ୍ୱର କୁମାର। ଦୁଇ ଜଣ ମିଶିକି 7 ଓଭରରେ 91 ରନ୍ ଖାଇଛନ୍ତି। ମାନେ ଜଣେ ଲେଖା ଗୋଟେ ଓଭରରେ, ଜଣେ ଗୋଟେ ଓଭରରେ 13 ଲେଖାଏଁ ଖାଇଛନ୍ତି। 209 ରନ୍ର ପିଛା ଆରମ୍ଭ କରିବାକୁ ଯାଇ ହାଇଦ୍ରାବାଦର ଓପନର ଅଗ୍ରୱାଲ ଏବଂ ଅଭିଷେକ ଶର୍ମା ଭାଇ ବଢ଼ିଆ ଆରମ୍ଭ କଲେ, ଚାରି ଛଅର ତ ବର୍ଷା କରିଦେଲେ। ତାପରେ ଜଣା ନାହିଁ ହର୍ଷିତ ରାଣାଙ୍କୁ ଏତେ ରାଗ କ'ଣ ପାଇଁ। ଅଗ୍ରୱାଲକୁ ଆଉଟ୍ କଲା ପରେ ଭାଇ ତାର ଯେଉଁ ଅନେଇବା ଷ୍ଟାଇଲ୍, ଯେଉଁ ରାଗ, ଯେଉଁ ଭଳିଆ ନିଆଁ ଭଳିଆ ଆଖି କଲା। ଏଇମାନେ ହେଉଛନ୍ତି ସେଇଭଳି ବୋଲର ଯେଉଁମାନେ ଗୋଟେ ଦିନ ଯଦି ଭଲ ପରଫର୍ମାନ୍ସ ଦେଇଦେବେ, ୱିକେଟ୍ କିଛି ନେଇଯିବେ ବେଶୀ, ହଁ, ସେଇଟା ହେବେ, ବୁଝିପାରୁଥିବେ। ଆଉ ଯେଉଁଦିନ ମାଡ଼ ପଡ଼ିବ, ସେଇ ବ୍ୟାଟ୍ସମ୍ୟାନ୍ ଯେବେ ଏମାନଙ୍କୁ ପିଟିବ, ତାକୁ ପିଟିବ, ତାଙ୍କ ରିଆକ୍ସନ୍ ଦେଖିବ ଏମିତି, ମାନେ ଆଖିକୁ ଆଖି ଆଉ ମିଶେଇବେନି ବ୍ୟାଟ୍ସମ୍ୟାନ୍ ସହ। କିନ୍ତୁ ମଜାକୁ ସାଇଡ୍ କଲେ ହର୍ଷିତ ରାଣା କ'ଣ ବୋଲିଂ କରିଛନ୍ତି ଭାଇ! ପାଞ୍ଚଟି ବଲ୍ରେ 7 ରନ୍ ଡିଫେଣ୍ଡ କରିବା କମ୍ କଥା ନୁହଁ। କିନ୍ତୁ ବାସ୍ ଗୋଟେ ଜିନିଷ, କ୍ୟାରିୟରର ଆରମ୍ଭରୁ ଏଇଭଳି ଆରୋଗେଣ୍ଟ ହେବା ବଦଳରେ ଯଦି ଶାନ୍ତ ସ୍ୱଭାବ ସହ ନିଜ ଖେଳ ଦେଖେଇବେ, ତାହେଲେ ଲୋକ ତାଙ୍କୁ ଆହୁରି ବେଶୀ ଆପ୍ରିସିଏଟ୍ କରିବେ। ତେଣୁ ହର୍ଷିତ ରାଣାଙ୍କୁ ଏସବୁ ଜିନିଷ ଛାଡ଼ିକି ନିଜ ବୋଲିଂରେ କେବଳ ଧ୍ୟାନ ଦେବା କଥା, ଯେଉଁଟାକି ବିସିସିଆଇ ମଧ୍ୟ ଇନଡାଇରେକ୍ଟଲି ହର୍ଷିତ ରାଣାଙ୍କୁ କହିଦେଇଛି। କହିଦେଇଛି ମାନେ କ'ଣ, ହର୍ଷିତ ରାଣାଙ୍କର କାଲିର ମ୍ୟାଚ୍ର 60% ମ୍ୟାଚ୍ ଫିସ୍ କାଟି ଦିଆଯାଇଛି।
ତେଣୁ ହର୍ଷିତ ରାଣା ଭାଇ, ବୋଲିଂରେ ଧ୍ୟାନ ଦିଅ, ଏଇ ଚୁମା ଚାଟିରୁ କମିଳିବ, ଏଇଟା ଘରେ ଗଲେ ବି କରିପାରିବ। ଅଗ୍ରୱାଲ ଆଉଟ୍ ହେଲା ପରେ ରାହୁଲ ତ୍ରିପାଠୀ ଏକ ଟେଷ୍ଟ ମ୍ୟାଚ୍ ଇନିଂସ ଖେଳିକି ସୁନୀଲ ନାରାୟଣଙ୍କୁ ନିଜ ୱିକେଟ୍ ଦେଲେ ଏବଂ ତାପରେ ମାର୍କରମ ମଧ୍ୟ 18 ରନ୍ କରିକି ଚକ୍ରବର୍ତ୍ତୀ ଦ୍ୱାରା ଆଉଟ୍ ହେଇଗଲେ। ମ୍ୟାଚ୍ ତ ସେତେବେଳେ ଆରମ୍ଭ ହେଲା ଯେତେବେଳେ କ୍ଲାସେନ୍ ବ୍ୟାଟିଂରେ ଆସିଲେ। ଫାଷ୍ଟ ଚକ୍ରବର୍ତ୍ତୀ, ତାପରେ ମିଚେଲ ଷ୍ଟାର୍କ। କୋଉ ସ୍ପିନର, ପେସର କାହାକୁ ଛାଡ଼ିନି, ସମସ୍ତଙ୍କୁ ବାଡ଼େଇଛି। କିନ୍ତୁ ଏହି ମ୍ୟାଚ୍ରେ ସବୁଠୁ ଭ୍ୟାଲୁଏବୁଲ୍ ପ୍ଲେୟାର ଥିଲେ ଶାହବାଜ ଅହମଦ। ଭାଇ ଆସିଲା, 5 ବଲେ 16 ଲଗେଇଲା, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ରଙ୍ଗ ଟାଇମ୍ରେ ଆଉଟ୍ ହେଇଗଲା। କିନ୍ତୁ ଏତିକି ନୋଟ୍ କରି ରଖିଥାଅ, ଆରସିବିରୁ ଆସିଛି ମାନେ ଏବେ ଆହୁରି ଭଲ ପରଫର୍ମାନ୍ସ ଦେବ। 5 ବଲେ 16 କାଲି ଦେଖିଲେ, ଆଗକୁ 15 ବଲରେ 35, 40 ଏମିତି ପରଫର୍ମାନ୍ସ ମଧ୍ୟ ଆମକୁ ଦେଖିବାକୁ ମିଳିବ। ସେ ଯାହା ବି ହଉ, ହାଇଦ୍ରାବାଦ 4 ରନ୍ରେ ମ୍ୟାଚ୍ଟି ହାରିଗଲା। କିନ୍ତୁ ଯେଉଁମାନେ ପ୍ୟାଟ୍ କମିନ୍ସଙ୍କର ଫ୍ୟାନ୍, ଏସ୍ଆର୍ଏଚ୍ର ଫ୍ୟାନ୍, ଗୋଟେ ମୁଁ ଲିଙ୍କ୍ ଆପଣଙ୍କୁ ଜଣାଉଛି। ଲିଙ୍କ୍ ମାନେ କ'ଣ? ପ୍ୟାଟ୍ କମିନ୍ସ ୱାର୍ଲଡ କପ୍ରେ ପ୍ରଥମ ମ୍ୟାଚ୍ ହାରିଥିଲେ। ତାପରେ କ'ଣ ହେଇଥିଲା ଆପଣ ଭଲ ଜାଣିଛନ୍ତି, ୱାର୍ଲଡ କପ୍ କିଏ ଜିତିଲା। ସେଇଭଳି କେକେଆର୍ ମାନଙ୍କ ପାଇଁ ଗୋଟେ ଲିଙ୍କ୍ ମଧ୍ୟ, ତାଙ୍କ ପାଇଁ ଗୋଟେ ହିଣ୍ଟସ୍ ମଧ୍ୟ। କେକେଆର୍ 2014ରେ ଟ୍ରଫି ଉଠେଇଥିଲା ଆଇପିଏଲ୍ର। ଆଉ 2014ରେ କେକେଆର୍ର ଫାଷ୍ଟ ମ୍ୟାଚ୍ରେ ଗୌତମ ଗମ୍ଭୀର, ଯିଏ କେକେଆର୍ କ୍ୟାପ୍ଟେନ୍ ଥିଲେ, ସେ ଜିରୋରେ ଆଉଟ୍ ହେଇଥିଲେ। ଆଉ କାଲି ଶ୍ରେୟସ ଆୟର, ଯିଏ କୋଲକାତାର କ୍ୟାପ୍ଟେନ୍ ଅଛନ୍ତି, ସେ ମଧ୍ୟ ଜିରୋରେ ଆଉଟ୍ ହେଇଛନ୍ତି। ତ 14ରେ ତ କୋଲକାତା ନେଇଗଲା, ବୁଝୁଥିବ ଆଉ। ତେଣୁ ଏଇଭଳି ଅନ୍ଧବିଶ୍ୱାସକୁ ଧରିକି ଆଗକୁ ବଢ଼ନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରିକ୍ୱେଷ୍ଟ କରିଦିଅନ୍ତୁ ଭାଇ। ତ ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।